ଚାଷୀ ଯାହା ଉତ୍ପାଦନ କରୁଛି, ସମସ୍ତ ଚାଷୀ ଉତ୍ପାଦିତ ଜିନିଷ ପାଇଁ ସହାୟକ ମୂଲ୍ୟ ଆଇନ କରିବାକୁ ହବ। ଧାନର C2 50% ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଆଜି ବି ନରେନ୍ଦ୍ର ମୋଦି ସରକାର ପ୍ରସ୍ତୁତ ନୁହେଁ। ପ୍ରତିଶ୍ରୁତି ଦେଇଥିଲେ ବି ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇପାରିଲା ନାହିଁ। ଭାରତ ବର୍ଷରେ 5 ଲକ୍ଷରୁ ଚାଷୀ ଉର୍ଦ୍ଧ୍ୱ ଆତ୍ମହତ୍ୟା କରିସାରିଲା ପରେ ବି ଏ କେନ୍ଦ୍ର ସରକାର, ରାଜ୍ୟ ସରକାର ମାନେ ନାହିଁ, ତା ପାଇଁ ଆଇନ କରୁନାହାନ୍ତି। ଆଇନ କରୁଛନ୍ତି ପୁଞ୍ଜିପତିର ସ୍ୱାର୍ଥ ପାଇଁ। ଏ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ହୁଅନ୍ତୁ, କେନ୍ଦ୍ର ଆଇନରେ ଥିଲା, ଯୋଉ ଆଇନରେ ଥିଲା, ଯଦି ଆପଣ ଚାଷୀ କିଛି କ୍ଷତିଗ୍ରସ୍ତ ହବ, ଚାଷୀ ତା ହକ ପାଇବା ପାଇଁ ଯଦି ସମସ୍ୟା ହବ, ସେ କୌଣସି ଟ୍ରିବ୍ୟୁନାଲ ଆଇନ କୋର୍ଟକୁ ଯାଇପାରିବ ନାହିଁ ଏବଂ ଟ୍ରିବ୍ୟୁନାଲରେ ଆଲୋଚନା ହବ।
ସାର୍, କ'ଣ କହିବେ, ଆଜି ଯୋଉ କୃଷକ ସଂଘ ଯୋଉ ଆପଣଙ୍କର ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, କ'ଣ କହିବେ?
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସାରା ଦେଶରେ କୃଷକ ଆନ୍ଦୋଳନର 2 ବର୍ଷ ପୂର୍ତ୍ତି ଅବସରରେ ପ୍ରତ୍ୟେକ ରାଜ୍ୟର ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ଦିଆଯିବ ରାଜ୍ୟପାଳଙ୍କ ଜରିଆରେ ମାନନୀୟ ରାଷ୍ଟ୍ରପତିଙ୍କୁ। ଆମର ଦାବି ରହିଛି, ନରେନ୍ଦ୍ର ମୋଦି ସରକାର ଯେଉଁ କଥା କହିଥିଲେ, କୃଷକ ଆନ୍ଦୋଳନକୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଥିରେ ରହିଛି କୃଷି ଋଣ ଛାଡ଼ କଥା, ସେଥିରେ ରହିଛି ଏମ୍ଏସ୍ପିକୁ ଆଇନଗତ ବ୍ୟବସ୍ଥା କଥା, ସେଥିରେ ରହିଛି 715 କୃଷକଙ୍କୁ ତାଙ୍କ ପରିବାରକୁ ସହାୟତା ଦେବା କଥା ଯେଉଁମାନେ ଶହୀଦ ହେଲେ, ସେଥିରେ ରହିଛି ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଜନିତ କ୍ଷତିର କଥା ରହିଛି, ବିଦ୍ୟୁତ ବିଲ୍କୁ ବାତିଲ କରିବା କଥା। ମୋଦି ସରକାର କୃଷକ ଆନ୍ଦୋଳନ ପ୍ରତ୍ୟାହାର ପରେ ତିନିଟା କଳା ଆଇନକୁ ପ୍ରତ୍ୟାହାର କଲେ, କିନ୍ତୁ କୃଷକମାନଙ୍କର ମୂଳ ଦାବି, ସେ ମୂଳ ଦାବି ହେଉଛି ଏମ୍ଏସ୍ପି ଦାବି ଆଇନ କରିବା ପାଇଁ, ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର କୃଷିର ବଜେଟରେ ଟଙ୍କା ଅଭିବୃଦ୍ଧି କରିବା ପାଇଁ, ଯେଉଁ ପ୍ରକ୍ୟୁରମେଣ୍ଟ ହେଉଛି ଧାନ ସାରା ଦେଶରେ ମଣ୍ଡି ବ୍ୟବସ୍ଥାକୁ ଗ୍ୟାରେଣ୍ଟି କରିବା ପାଇଁ, ସମସ୍ତ କୃଷିଜାତ ଦ୍ରବ୍ୟକୁ ସହାୟକ ମୂଲ୍ୟ ଦେଇ କିଣିବା ପାଇଁ ମୋଦି ସରକାର ଭୁଲିଗଲେ, ରାଜ୍ୟରେ ନବୀନ ସରକାର ଭୁଲିଗଲେ। ଏ ଆନ୍ଦୋଳନ ସେଇଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଜନବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ 12 ଦଫା ଦାବି ଉପରେ ପର୍ଯ୍ୟବସିତ। ଆମେ ସେ ପର୍ଯ୍ୟନ୍ତ ଲଢ଼ିବୁ ଯେତେଦିନ ପର୍ଯ୍ୟନ୍ତ ଚାଷୀ ତାର ହକ୍ ପାଇନାହିଁ।
ବାରମ୍ବାର ଆନ୍ଦୋଳନ କରାଯାଉଛି।
ନାଇଁ, ଦେଖନ୍ତୁ, ଏ ଆନ୍ଦୋଳନ ସ୍ୱତନ୍ତ୍ର ଆନ୍ଦୋଳନ। ଭାରତ ବର୍ଷରେ ସ୍ୱାଧୀନତା ଆନ୍ଦୋଳନ ପରେ କୃଷକମାନଙ୍କ ଦ୍ୱାରା 380 ଦିନ ଧରି ଲଗାତାର ଖରା, ବର୍ଷା, ଶୀତ, କାକର ପଡ଼ିକିରି 700ରୁ ଅଧିକା ଲୋକ ଶହୀଦ ହେଲେ ଏବଂ ଆନ୍ଦୋଳନ ଚାଲିଲା। ଏବଂ ଯେଉଁ କେନ୍ଦ୍ର ସରକାର, ମୋଦି ସରକାର ଅହଙ୍କାର କରିକିରି କହୁଥିଲେ ଏବଂ ଯେଉଁ ଆଇନ ହେଇଥିଲା କର୍ପୋରେଟ ମାନଙ୍କ ପାଇଁ, କମ୍ପାନୀ ମାନଙ୍କ ପାଇଁ, ସେ ଆଇନକୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। କିନ୍ତୁ ଆଇନକୁ ପ୍ରତ୍ୟାହାର କରିବା ସହିତ ଚାଷୀ ଯେତେବେଳେ ଆନ୍ଦୋଳନ କହିଲା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେ ତମେ ଯେଉଁ ଆଇନ କରିଛ, ଯେଉଁ ଆଇନକୁ ପ୍ରତ୍ୟାହାର କଲ, କିନ୍ତୁ ତାପରେ ଯେଉଁ ଦାବି ଅଛି ଯେ ସ୍ୱାମୀନାଥନ କମିଟିକୁ ଫସଲ ଉଚିତ ଦାମ ଦେବା ପାଇଁ ଏକ ଆଇନ କର।
ସାମନ୍ତରାୟ ବାବୁ, ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେତେବେଳେ ଉପନିର୍ବାଚନ ବା ନିର୍ବାଚନ ଆସୁଛି, ବିଜେଡି ଆଉ ବିଜେପି ଏମାନେ ଚାଷୀମାନଙ୍କ କଥା ମନେ ପକାନ୍ତି।
ଇଏ ସବୁଠୁ ଇଏ ଏକ ଛଳନା ରାଜନୀତି। ଭୋଟ ଲଢ଼ିବେ, ଉଭୟଙ୍କ ପାଖରେ ଟଙ୍କାର ଶକ୍ତି, କ୍ଷମତାର ଶକ୍ତି ପ୍ରୟୋଗ କରିବେ ଏବଂ ଭୋଟ ପରେ ଉଭୟ ଯେଉଁ ଆଇନ ହେଉଛି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର, ଏଇଠି ନବୀନ ପଟ୍ଟନାୟକ ସରକାର ତାକୁ ସମର୍ଥନ ଦେବେ, ତାକୁ କାର୍ଯ୍ୟକାରୀ କରିବେ। ଯଦି ଆପଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ ଯେ ଛତିଶଗଡ଼ ସରକାର, କେରଳ ସରକାର, ଆନ୍ଧ୍ର ସରକାର ବୋନସ୍ ଦେଉଛି ଲୋକଙ୍କୁ କୁଇଣ୍ଟାଲ ପିଛା। ଆମେ 3000 ଟଙ୍କା ଆସେମ୍ବଲିରେ ପାସ୍ କରିକିରି ଦାବି କରାଗଲା ନବୀନ ପଟ୍ଟନାୟକ ସରକାର, କିନ୍ତୁ 500 ଟଙ୍କା ବି ଚାଷୀଙ୍କୁ ଅଧିକା ଦେବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ଏମାନେ କେବଳ ରାଜନୀତି କରିବା ପାଇଁ ଏବଂ ଚାଷୀକୁ ଆପଣମାନେ ଠକିବା ପାଇଁ, ଭୋଟ ପାଇବା ପାଇଁ ସବୁ ପ୍ରକାର ଛଳନା କରନ୍ତି। ସେପଟେ ଦୁଇ ଗୁଣା କରିଦେଲୁ ବୋଲି ପ୍ରାଇମ ମିନିଷ୍ଟର କହୁଛନ୍ତି, ଦୁଇ ଗୁଣା ଆମେ ଆୟ କରିଦେଲୁ। ସେ ଆୟ କୁଆଡ଼େ ଗଲା?
ତାହେଲେ ଇଏ ଆନ୍ଦୋଳନ କଣ ଏଭଳି ଚାଲୁ ରହିବ ନା?
ଆପଣ ଦେଖନ୍ତୁ, 380 ଦିନର ଆନ୍ଦୋଳନ, ତିନିଟା କଳା ଆଇନ, ମୋଦି ସରକାର ଯାହାକୁ ଆପଣ କହୁଛନ୍ତି ଯେ ଇଏ ଏକଛତ୍ରବାଦୀ ସରକାର, ସିଏ ବି ବାଧ୍ୟ ହେଲା ପ୍ରତ୍ୟାହାର କରିବା ପାଇଁ। ଏବଂ ଏ ଦାବି ହାସଲ କରିବା ପାଇଁ ରାସ୍ତାରେ ଗାଁ ମାନଙ୍କରେ ଆହୁରି ଆନ୍ଦୋଳନ ତେଜିବ, ଆକୁ ବ୍ୟାପକ କରାଯିବ। ଚାଷୀ ସବୁଠି କ୍ଷତିଗ୍ରସ୍ତ। ଚାଷୀର ପାର୍ଟି ନାହିଁ, ଚାଷୀର ଧର୍ମ ନାହିଁ, ଚାଷୀର ଜାତି ନାହିଁ। ଯିଏ ବି ହଉ, ଦଳ ମତ ନିର୍ବିଶେଷରେ ଚାଷୀ ରାସ୍ତାକୁ ଆସିବ ତାର ହକ୍ କରିବା ପାଇଁ। କାହିଁକି ନା କର୍ପୋରେଟ ମାନେ ଏପର୍ଯ୍ୟନ୍ତ 8 ବର୍ଷ ଭିତରେ 8 ଲକ୍ଷ କୋଟି ଟଙ୍କା ନେଇଛନ୍ତି, ଋଣ ନେଇକିରି ତାଙ୍କୁ ମୋଦି ସରକାର ଛାଡ଼ି ଦେଇଛି, ଆଇନ ମୁତାବକ ନା କହିକିରି ତାକୁ ଛାଡ଼ି ଦେଇଛି। ଅଥଚ ଚାଷୀମାନଙ୍କ ପାଇଁ ନାହିଁ, ଚାଷୀମାନଙ୍କ ପାଇଁ ଉଚିତ ମୂଲ୍ୟ ଦେବା ପାଇଁ ତାଙ୍କର ବଜେଟ୍ ନାହିଁ। ସେଇଥିପାଇଁ ଚାଷୀ ରାସ୍ତାକୁ ଆସିବ ଯେ କମ୍ପାନୀମାନଙ୍କ ବିରୁଦ୍ଧରେ, କମ୍ପାନୀକରଣ ବିରୁଦ୍ଧରେ, ଆଦାନୀ ଆମ୍ବାନୀ ଭଳିଆ ଯେଉଁ କର୍ପୋରେଟ ମାନଙ୍କ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏମାନେ ସମସ୍ତ ପ୍ରକାର ଜଳ, ଜଙ୍ଗଲ, ଜମି ସବୁ ଦେଇ ଦେଇ ଚାଲିଛନ୍ତି, କିନ୍ତୁ ଚାଷୀକୁ କିଛି ଦେଇନାହାନ୍ତି। ସେଥିପାଇଁ ଆନ୍ଦୋଳନ ହେବ।
ପ୍ରତିଦିନ ପ୍ରତିଦିନ ଶୁଣାଯାଉଛି ଯେ ଚାଷୀ ଆତ୍ମହତ୍ୟା ଚାଲିଛି, ତ ଚିରନିଦ୍ରାରେ ଶୋଇଯାଉଛି କି ସରକାର?
ଆତ୍ମହତ୍ୟା ପାଇଁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି। ଅଥଚ ତେଲେଙ୍ଗାନାରେ ଗୋଟେ ଯଦି ଚାଷୀ ଆତ୍ମହତ୍ୟା କଲା, ତାକୁ 6 ଲକ୍ଷ ଟଙ୍କା କମ୍ପନସେସନ ମିଳୁଛି, ଆନ୍ଧ୍ରରେ 4 ଲକ୍ଷ ଟଙ୍କା ମିଳୁଛି, କିନ୍ତୁ ଓଡ଼ିଶାରେ ଚାଷୀକୁ ପଇସାଟେ ମଧ୍ୟ କ୍ଷତିପୂରଣ ମିଳୁନି କି ନା କେନ୍ଦ୍ର ସରକାର କୌଣସି କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଏମାନେ ହେଉଛନ୍ତି ଚାଷୀ ବିରୋଧୀ ଏବଂ ଚାଷୀର ହକ୍ ଦାବି ପାଇଁ ଏ ଆନ୍ଦୋଳନ ଚାଲିବ।
ଲଢ଼େଇର ବାତାବରଣ ସୃଷ୍ଟି ହୋଇଥିଲା। ପ୍ରଥମ କରି ପଞ୍ଜାବ ଓ ହରିୟାଣାର ଚାଷୀମାନେ ସେ ଲଢ଼େଇକୁ ଆରମ୍ଭ କରିଥିଲେ। ଆପଣମାନେ ଏଇ 26 ତାରିଖରେ ପଞ୍ଜାବରୁ ଲକ୍ଷ ଲକ୍ଷ ଚାଷୀ ସେମାନେ ଦିଲ୍ଲୀ କୁଚ କରିଥିଲେ। ସେହି ସମୟରେ।